ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି, ଆଜି କରେଣ୍ଟ ଆଫେୟାରର ବଛା ବଛା 50ଟି ପ୍ରଶ୍ନ ଆମେ ଆଲୋଚନା କରିବା ଅପକମିଂ ଏକ୍ଜାମ୍ ପାଇଁ। ଆପଣମାନଙ୍କୁ ମୁଁ ସବୁବେଳେ ଆପଣଙ୍କୁ ଯେତେବେଳେ କରେଣ୍ଟ ଆଫେୟାର କ୍ଲାସ୍ ଦେଇଛି ଆଗରୁ, ସବୁ ବିଭିନ୍ନ ସ୍ପୋର୍ଟସ୍ ଉପରେ ହେଲା, ଓଡ଼ିଶା ଉପରେ ହେଲା, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ହେଲା, ନ୍ୟୁ ଆପଏଣ୍ଟମେଣ୍ଟ ହେଲା, ଆପଣଙ୍କର ରାଜ୍ୟ ଉପରେ ବିଭିନ୍ନ କରେଣ୍ଟ ଆଫେୟାର ପାର୍ଟ ପାର୍ଟ କରିକି ଦିଏ। କିନ୍ତୁ ଆଜି ଯେଉଁ ପ୍ରଶ୍ନ ଆମେ ଆଲୋଚନା କରିବା, 50ଟି selected MCQ, multiple choice question discussion କରିବା। ପିଲାମାନେ, ଏଇଟା ହେଉଛି ରିଭିଜନ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବେ, ଆପଣମାନେ ଆଜି ହୁଏତ ଅନୁଭବ କରିବେ ଯେ ସାର୍, ଆପଣ କାହିଁକି ପ୍ରଶ୍ନ ଉତ୍ତର କହିକି ଯାଉଛନ୍ତି? ତାହା ନୁହେଁ ପିଲାମାନେ, ମୁଁ ଏ ପାଠକୁ ଅଲରେଡ଼ି ପଢ଼େଇ ସାରିଛି ଆପଣମାନଙ୍କୁ। କରେଣ୍ଟ ଆଫେୟାର ପ୍ଲେଲିଷ୍ଟ କ୍ଲାସ୍ରେ ସବୁ ଡିଟେଲ୍ସ ଆପଣଙ୍କୁ ବୁଝେଇ ସାରିଛି। ଆଜି ହେଉଛି ରିଭିଜନ କ୍ଲାସ୍। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଅପକମିଂ ଏକ୍ଜାମ୍ ପାଇଁ ନିଜର ପ୍ରସ୍ତୁତିକୁ ଆହୁରି ମଜବୁତ କରିବେ। ମନ ଦେଇକି ଦେଖିବେ, ଭଲ ଭଲ ବଛା ବଛା ପ୍ରଶ୍ନ। ଷ୍ଟାର୍ଟିଂରୁ କହି ରଖିବି, ୟାର ଅର୍ଥ ଏଇଆ ନୁହେଁ ଯେ ଏଇ 50ଟି ପ୍ରଶ୍ନ ହିଁ ଆପଣଙ୍କ ପାଇଁ ସଫିସିଏଣ୍ଟ। ନା ପିଲାମାନେ, ମୁଁ ଏମିତି ପ୍ରଶ୍ନ ଦେଇଛି, ତାର ଗୋଟିଏ ଧାରା ଦେଲେ ଆପଣ ବାକି ଧାରା ଗୁଡ଼ାକୁ ମଧ୍ୟ ଦେଖିକି ଯିବେ ପରୀକ୍ଷାକୁ। ତାର ଅର୍ଥ ହେଲା, ମୁଁ ଯଦି ଆପଣଙ୍କର 7 ଫିଲ୍ମ ଫେୟାର ଆୱାର୍ଡ଼ ଉପରେ ଆପଣଙ୍କୁ ପ୍ରଶ୍ନ ଦେଲି, ତାହେଲେ ଆପଣ ତାକୁ ଟିକେ କଭର କରିବେ। ବୁଝିହେଲା କି ନାହିଁ? ମୁଁ ସବୁ କରେଣ୍ଟ ଆଫେୟାର ଡିସ୍କସନ୍ କରିଥିଲି। ଚାଲନ୍ତୁ, ଆଜିର ଏ କ୍ଲାସଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ଟେଲିଗ୍ରାମରେ PDF ମଧ୍ୟ ଆପଣମାନେ ପାଇଯିବେ। ଚାଲନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, Who was recently appointed as the chairman of Tata Trust? ପିଲାମାନେ, ଏ ପ୍ରଶ୍ନଟି ହୁଏତ ଆପଣମାନଙ୍କର ଅକ୍ଟୋବର ମାସରେ ହୋଇପାରେ, କିନ୍ତୁ ମୁଁ ଏଇଥିପାଇଁ ଦେଲି, ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ରହୁଛି, କରେଣ୍ଟ ଇଭେଣ୍ଟରେ ଯଦିଓ ରିସେଣ୍ଟ କଥା ପଚାରିପାରେ। ଆପଣମାନେ ଜାଣିଥିବେ, ଏଇ ଟାଟାକୁ ନେଇକି ଗୋଟେ ବଡ଼ ଆପଣ ନ୍ୟୁଜ୍ ଆପଣମାନେ ଜାଣିଥିଲେ। ତେଣୁ ତାରି ଉପରେ ଏଇ ପ୍ରଶ୍ନ, Who was recently appointed as the chairman of Tata Trust? Correct answer ହେଇଯିବ ପିଲାମାନେ, ମନେ ରଖିଥିବେ। ବର୍ତ୍ତମାନ ଯଦି ଆମେ ସେଇ କଥା ଆଲୋଚନା କରିବାକୁ ଯିବା, ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଭାବରେ ଟାଟା ଟ୍ରଷ୍ଟର ଦାୟିତ୍ୱ ଗ୍ରହଣ କଲେ? ଆଗରୁ ତ ଆପଣ ରତନ ଟାଟାଙ୍କ ନାଁ ନିଶ୍ଚିତ ଭାବରେ ଶୁଣିଥିବେ। ତେଣୁ ବର୍ତ୍ତମାନ କିଏ ଯଦି ପ୍ରଶ୍ନ ପଚାରେ, ମନେ ରଖିଥିବେ, ସିଏ ହେଉଛନ୍ତି ନୋଏଲ ଟାଟା। ଅପସନ୍ ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଦେଖିବା, କ୍ୱେଶ୍ଚନ ନମ୍ବର 2 କ'ଣ ଅଛି। Who became the fastest cricketer to reach 27,000 international run, breaking Sachin Tendulkar's record? କେଉଁ ଖେଳାଳି ଦ୍ରୁତ ଆପଣ କହିପାରିବେ ଭାବରେ ଆନ୍ତର୍ଜାତିକ 27,000 ରନ୍ ସେ କମ୍ପ୍ଲିଟ୍ କରିଛନ୍ତି, ସଚିନ ତେନ୍ଦୁଲକରଙ୍କର ରେକର୍ଡକୁ ଭାଙ୍ଗିଛନ୍ତି? ଯଦି ଏ ପ୍ରଶ୍ନଟି ଆପଣଙ୍କୁ ଆସିଲା, ଅପସନ୍ ଦେଖିଦିଅନ୍ତୁ। ୱିଲିୟମସନଙ୍କ ନାଁ ଅଛି, ବିରାଟ କୋହଲି ଅଛି, ଷ୍ଟିଭ୍ ସ୍ମିଥଙ୍କ ନାଁ ଅଛି, ଜୋ ରୁଟ୍ଙ୍କ ନାଁ ଅଛି। କରେକ୍ଟ ଆନ୍ସର ହେବ, ମନେ ରଖିଥିବେ, ଅପସନ୍ ବି, ବିରାଟ କୋହଲି। ବୁଝିହେଲା ପିଲାମାନେ? ଅଲରେଡ଼ି ଆମେ ସବୁ ଆଲୋଚନା କରିଛନ୍ତି, ଆଜି ହେଉଛି revision. Which state has granted the title of Rajya Mata to desi cow? କେଉଁ ରାଜ୍ୟ ସରକାର ଗୋଟେ ଟାଇଟେଲ ଦେଇଛନ୍ତି ଯେମିତି ଗାଈମାନଙ୍କୁ ରାଜ୍ୟ ମାତା? ବୁଝିହେଲା କି ନାହିଁ? ତେଣୁ କେଉଁ ସରକାର ଏଇ ଟାଇଟେଲଟାକୁ ଗ୍ରାଣ୍ଟ କରିଛନ୍ତି? ଗୁଜରାଟ, ଉତ୍ତରପ୍ରଦେଶ, ଓଡ଼ିଶା, ମହାରାଷ୍ଟ୍ର। କୋଉଟା ହବ ପିଲାମାନେ? ୟେସ୍ ପିଲାମାନେ, ମନେ ରଖିଥିବେ, କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ସରକାର ଦେଶୀ ଗାଈମାନଙ୍କୁ ରାଜ୍ୟ ମାତାର ଗୋଟେ ସମ୍ବୋଧନ ଦେଇଛନ୍ତି। ମନେ ରହିଲା? 4 ନମ୍ବର ଦେଖିବା କ'ଣ ରହିଲା। In what year was the Prevention of Money Laundering Act passed in India? ଆପଣ କହିବେ, ସାର୍, ଇଏ ଏମିତି ହଠାତ୍ କାହିଁ ପଚାରିଲେ? ହଠାତ୍ ନୁହେଁ ପିଲାମାନେ, ଏଇ ଆପଣମାନେ ଦେଖୁଥିବେ, ଏଇ କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ଶୁଣିଥିବେ, ସୁପ୍ରିମକୋର୍ଟ ୟା ଉପରେ ଗୋଟେ ଆପଣଙ୍କର ଶୁଣାଣି କରିଛନ୍ତି ଯେ ତାର ଅପବ୍ୟବହାର ନ କରାଯାଉ, ଏଇ ଯେଉଁ ମନି ଲଣ୍ଡରିଂ ଆକ୍ଟକୁ ନେଇକି। ତେଣୁ ସେଇଥିପାଇଁ ଏ ପ୍ରଶ୍ନଟି ଆସିଛି ଯେ କେଉଁ ବର୍ଷ Money Laundering Act, Prevention of Money Laundering Act pass ହେଇଥିଲା ଆମ ଭାରତରେ? ଯଦି ପ୍ରଶ୍ନ ପଚାରେ, ମନେ ରଖିଥିବେ, 2002ରେ ହେଇଥିଲା। ବୁଝିହେଲା? ଅପସନ୍ ଏ, 2002। ପିଲାମାନେ, ମୁଁ ବାରମ୍ବାର କହି ରଖୁଛି, ଆଜି ହେଉଛି ଆମର ରିଭିଜନ। ତେଣୁ ଆପଣମାନଙ୍କୁ ଡିଟେଲ୍ସ ମୁଁ ପଢ଼େଇଛି, ଆଜି ଖାଲି ରିଭିଜନ କରିବା। ବୁଝିହେଲା? 5 number, Who is the current governor of Sikkim? ବଢ଼ିଆ ପ୍ରଶ୍ନ। ଆପଣ ଯେତେକ ନୂତନ ଭାବରେ ଗଭର୍ଣ୍ଣର ହେଲେ, ବର୍ତ୍ତମାନ ଇଲେକ୍ସନ ଯାଇଛି, ଯେଉଁ ଚିଫ୍ ମିନିଷ୍ଟର ହେଲେ, ତାଙ୍କ ଉପରେ ପ୍ରଶ୍ନ ନିହାତି ଦେଖିକି ଯିବେ। କରେଣ୍ଟ ଗଭର୍ଣ୍ଣର ଅଫ୍ ସିକିମ୍ ଯଦି ପ୍ରଶ୍ନ ପଚାରୁଛି, ମନେ ରଖିଥିବେ, ସିଏ ହେଉଛନ୍ତି ଶ୍ରୀ ଓମ୍ ପ୍ରକାଶ ମାଥୁର। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କେଉଁଠାରେ? ସିକିମରେ ବର୍ତ୍ତମାନ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଉଛନ୍ତି ଶ୍ରୀ ଓମ୍ ପ୍ରକାଶ ମାଥୁର। ବୁଝିଗଲେ କି ନାହିଁ ପିଲାମାନେ? 5 ନମ୍ବରର ପ୍ରଶ୍ନ ଆନ୍ସର ହେଲା ଏ। 6 ନମ୍ବର ଦେଖିବା କ'ଣ ଅଛି। Who has been elected as the new president of the Indian Newspaper Society? ପିଲାମାନେ, INS ର ନୂତନ ସଭାପତି ଭାବରେ କିଏ ଇଲେକ୍ଟେଡ୍ ହେଇଛନ୍ତି, ନିର୍ବାଚିତ ହେଇଛନ୍ତି ଦ ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟିର ପ୍ରେସିଡେଣ୍ଟ ଭାବରେ? 6 ନମ୍ବର ପ୍ରଶ୍ନ ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ଡି, ଶ୍ରେୟାମସ କୁମାର। ଶ୍ରେୟାମସ କୁମାର, ଯିଏକି ସଭାପତି ଭାବରେ ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟିର ନିର୍ବାଚିତ, ନବନିର୍ବାଚିତ ହୋଇଛନ୍ତି। ମନେ ରହିଲା? ରିଭିଜନଟାକୁ ମୁଁ ଫାଷ୍ଟ କରାଉଛି, ଆପଣମାନେ ବାକି ବି ପାଠ ପଢ଼ିବାର ଅଛି, ତେଣୁ ମନ ଦେଇକି ଦେଖନ୍ତୁ। 7 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। 7 ନମ୍ବର ପ୍ରଶ୍ନ ଆପଣମାନଙ୍କର ପ୍ୟାରିସ୍ ଅଲମ୍ପିକ ଉପରେ ନେଇକି। ପିଲାମାନେ ଦେଖନ୍ତୁ, ପ୍ୟାରିସ୍ ଅଲମ୍ପିକ୍ସ କଥା ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ଦେଲେ ଆପଣ ତାକୁ ନିଶ୍ଚିତ ଭାବରେ ନିଜେ ଟିକେ ଦେଖିକି ଯିବେ। Who was Manu Bhaker's partner? ପିଲାମାନେ, ଯେଉଁ ଆପଣଙ୍କର ମିକ୍ସ ଟିମ୍ ଇଭେଣ୍ଟ ହେଉଥିଲା, ମାନୁ ଭାକରଙ୍କ ସାଙ୍ଗରେ କେଉଁ ଖେଳାଳି ଥିଲେ? ଦୁଇ ଜଣ 10 ମିଟର ପିଷ୍ଟଲର ମିକ୍ସ ଟିମ୍ ଇଭେଣ୍ଟରେ 2024 ପ୍ୟାରିସ୍ ଅଲମ୍ପିକରେ ତାଙ୍କ ସାଙ୍ଗରେ ଖେଳିଥିଲେ। Who was Manu Bhaker's partner in the 10 meter pistol mix team event at the 2024 Paris Olympics? ଆପଣମାନେ ଜାଣିଥିବେ, ଆମ ଅଲମ୍ପିକ୍ସରେ ଯେଉଁ ବ୍ରୋଞ୍ଜ ମେଡାଲ ସେମାନେ ଆଣିଥିଲେ ଏଇ ଯେଉଁ ମିକ୍ସ ଇଭେଣ୍ଟରେ, କିଏ ଥିଲେ ତାଙ୍କ ସାଙ୍ଗରେ ପଚାରୁଛି। କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ପିଲାମାନେ, ସର୍ବଜିତ ସିଂ। Sarabjit Singh, option B is your correct answer. ମୁଁ ଏଇଟାକୁ ସ୍ପୋର୍ଟସ କରେଣ୍ଟ ଆଫେୟାରରେ ଆପଣଙ୍କୁ ପ୍ରଶ୍ନ ଦେଇଥିଲି, ହଁ କି ନାହିଁ? ନେକ୍ସଟ 8 ନମ୍ବର ଦେଖିବା। Who has been appointed as the governor of Punjab and administrator of Union Territory of Chandigarh in place of Banwarilal Purohit? ପିଲାମାନେ, ପୂର୍ବରୁ ବନୱରିଲାଲ ପୁରୋହିତ ଆପଣଙ୍କର ଦାୟିତ୍ୱରେ ଥିଲେ। ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି ନୂତନ ରାଜ୍ୟପାଳ ଭାବରେ କୋଉଠାର? ପଞ୍ଜାବର, ଏବଂ ଆଡମିନିଷ୍ଟ୍ରେଟର ଭାବରେ ୟୁନିୟନ ଟେରିଟୋରୀ ଅଫ୍ ଚଣ୍ଡିଗଡ଼। କାହା ବଦଳରେ? ବନୱରିଲାଲ ପୁରୋହିତଙ୍କ ବଦଳରେ ସେ ୟୁନିୟନ ଟେରିଟୋରୀ ଯେଉଁ ଚଣ୍ଡିଗଡ଼ର କେନ୍ଦ୍ରଶାସିତ ଅଞ୍ଚଳ, ତାର ଆଡମିନିଷ୍ଟ୍ରେଟର ଭାବରେ ଏବଂ ପଞ୍ଜାବର ରାଜ୍ୟପାଳ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ଯଦି ପ୍ରଶ୍ନ ପଚାରେ 8 ନମ୍ବରରେ, କରେକ୍ଟ ଆନ୍ସର ମନେ ରଖିଥିବେ ଅପସନ୍ ସି, ଯିଏକି ହେଉଛନ୍ତି ଶ୍ରୀ ଗୁଲାବ ଚାନ୍ଦ କାଟ୍ରିଆ। ଅପସନ୍ ସି ହେଇଯିବ ପିଲାମାନେ correct answer. Option C is your correct answer. Gulab Chand ଆପଣଙ୍କର କ'ଣ କାଟ୍ରିଆ। ବୁଝିଗଲା କି ନାହିଁ? 8 ନମ୍ବର ଜାଣିପାରିଲେ। 9 ନମ୍ବରକୁ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ କେତେଟା ଠିକ୍ କରୁଛ ମୋତେ ଜଣାଇବ ପିଲାମାନେ, କିଏ କେତେଟା କରିଛନ୍ତି। Which village in Manipur has been awarded as one of the best tourism village in the heritage category 2024? Heritage category 2024ରେ ମଣିପୁରର କେଉଁ ଗ୍ରାମକୁ ବେଷ୍ଟ ଟୁରିଜିମ୍ ଭିଲେଜ ବୋଲି ଆୱାର୍ଡ ମିଳିଛି? One of the best tourism village award ପାଇଛି ମଣିପୁରର କେଉଁ ଜାଗା? ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି option B, Andro village. Option B is your correct answer. PDF କଥା ଚିନ୍ତା କରନ୍ତୁନି, PDF ମୁଁ ଟେଲିଗ୍ରାମରେ ଦେଇଦେବି। ଭିଡ଼ିଓର ଆପଣଙ୍କର ଅପଲୋଡ଼ ପରେ ଆପଣ ପାଇଯିବେ PDF। Who is the current governor of Assam? ବର୍ତ୍ତମାନ ଆସାମର ବର୍ତ୍ତମାନ ସମୟରେ କିଏ ରାଜ୍ୟପାଳ ଅଛନ୍ତି? କରେଣ୍ଟ ଗଭର୍ଣ୍ଣର ଅଫ୍ ଆସାମ। 10 ନମ୍ବର ପ୍ରଶ୍ନ ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛନ୍ତି ଅପସନ୍ ବି ପିଲାମାନେ, ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଯିଏ ହେଉଛନ୍ତି ଆସାମର ଗଭର୍ଣ୍ଣର। ତା ସାଙ୍ଗରେ ମନେ ରଖିଥିବେ, ସେ ଆଡିସନାଲ ଚାର୍ଜ ମଣିପୁରରେ ମଧ୍ୟ ଅଛନ୍ତି। ଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣମାନଙ୍କ ପାଇଁ। କରେଣ୍ଟ ଗଭର୍ଣ୍ଣର ଅଫ୍ ଆସାମରେ ଯିଏ ଅଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ସିଏ ଆଡିସନାଲ ଚାର୍ଜରେ ମଧ୍ୟ ମଣିପୁରରେ ଅଛନ୍ତି। ବୁଝିଗଲା? 11 ନମ୍ବରକୁ ଦେଖିବା। Which country hosted the G7 leaders call to address escalating crisis in the Middle East? କେଉଁ ଦେଶ ଏଥର ହୋଷ୍ଟ କରୁଛି G7 ଲିଡରଙ୍କର, ଯୋଉଟାକି ଆପଣମାନେ କହିପାରିବେ ମିଡିଲ ଇଷ୍ଟର ଯେଉଁ କ୍ରାଇସିସ୍ ଆସୁଛି ବା ଯେଉଁ ଆପଣଙ୍କର ତା ଉପରେ ଚର୍ଚ୍ଚା କରିବା ପାଇଁ ଯେଉଁ G7 ଲିଡରର ଏଇ ଯେଉଁ ସମିଟକୁ କିଏ ହୋଷ୍ଟ କରୁଛି, କେଉଁ ଦେଶ ଏଟା ହୋଷ୍ଟ କରୁଛି ବୋଲି ପ୍ରଶ୍ନ ପଚାରିଛି। ମନେ ରଖିଥିବେ, ଅପସନ୍ ଅଛି France, Germany, Canada, Italy. Correct answer ହେଇଯିବ ପିଲାମାନେ option D, Italy. Okay, clear? 12 number ଦେଖିବା କ'ଣ ଅଛି। Which country will host the inaugural Kho Kho World Cup 2025? ପିଲାମାନେ, କେଉଁ ଦେଶ 2025ର ଯେଉଁ ୱାର୍ଲଡ କପ୍ ହେବାକୁ ଯାଉଛି ଖୋଖୋରେ, କେଉଁ ଦେଶ ଏଟାକୁ ହୋଷ୍ଟ କରୁଛି? ବଢ଼ିଆ ପ୍ରଶ୍ନ। ଇନାଗୁରାଲ ଖୋଖୋ ଆପଣଙ୍କର ୱାର୍ଲଡ କପ୍ 2025, ସ୍ପୋର୍ଟସ ସେକ୍ସନର ପ୍ରଶ୍ନ। ମନେ ରଖିଥିବେ, 12 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଆମ ଭାରତ କରିବାକୁ ଯାଉଛି ପିଲାମାନେ, ଇଣ୍ଡିଆ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ କି ନାହିଁ? ନେକ୍ସଟ ଦେଖିବା 13 ନମ୍ବର ପ୍ରଶ୍ନ କ'ଣ ରହିଛି। ଭଲ ଲାଗିଲେ ପିଲାମାନେ ଟିକେ ଲାଇକ୍ କରିଦେବେ ଏବଂ ଏମିତି କ୍ଲାସ୍ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁବେଳେ ଏମିତି କ୍ଲାସ୍ ପାଇପାରିବେ। Who became Mexico first female president? କିଏ ମେକ୍ସିକୋର ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ବର୍ତ୍ତମାନ ରାଷ୍ଟ୍ରପତି ହୋଇଛନ୍ତି, ଯିଏକି ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ ମେକ୍ସିକୋର? 13 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, ଅପସନ୍ ବି କ୍ଲାଉଡିଆ ସିବାମମ୍, ଯିଏକି ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ। 13 ନମ୍ବରର ଅପସନ୍ ବି ହେଇଯିବ correct answer. 14 number, who has been appointed as the executive director of the RBI, ମାନେ Reserve Bank of India, effective October 1 2024? October 1 2024 ଠାରୁ କିଏ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଭାବରେ ଆରବିଆଇରେ ନିଯୁକ୍ତି ପାଇଛନ୍ତି? 14 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଛନ୍ତି ଅଭିରାଲ ଜୈନ। ଅଭିରାଲ ଜୈନ, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା? କିଏ କେତେଟା ଠିକ୍ କରୁଛ କହିବ। କରେଣ୍ଟ ଆଫେୟାର କିଏ କେତେ ପଢୁଛ ଏଇଠୁ ଜଣା ପଡ଼ିବ। ଠକ ଦଳ ପଢ଼ିବାର ନାହିଁ। ସାର୍ କ୍ଲାସ୍ ଦିଅନ୍ତୁ, ପିଡିଏଫ୍ ଦିଅନ୍ତୁ, ସବୁ ତ ମୁଁ ଦଉଛି। କେତେ ପଢ଼ିକି ମନେ ରଖୁଛେ? କ୍ଲାସ୍ ସବୁ ତ କରାହେଇଛି। Who was sworn in as the Chief Minister of Jammu Kashmir? 15 number ପ୍ରଶ୍ନ। କିଏ ଗୋଟେ କହିଲେଣି, ସାର୍ ଏଇଟା ତ ଆପଣ ପଢ଼େଇ ନାହାନ୍ତି। ଆରେ ଏଇଟାକୁ ପଢ଼େଇ ନାହିଁ, ଠିକ୍ ଅଛି, ଏଇଟା ତ ଆପଣ ଡେଲି ନ୍ୟୁଜ୍ରେ ଦେଖୁଥିବେ ନା। ବର୍ତ୍ତମାନ ଆପଣଙ୍କର ଜାମ୍ମୁ କାଶ୍ମୀର, ହରିୟାଣାରେ ଇଲେକ୍ସନ୍ ହେଲା, ନେକ୍ସଟ ଇଲେକ୍ସନ୍ ଆପଣଙ୍କର ଝାଡ଼ଖଣ୍ଡରେ ହେବାକୁ ଯାଉଛି। ଆଉ ଛୋଟ ଛୋଟ ଇଭେଣ୍ଟକୁ ମନେ ରଖିବେନି ଆଉ କରେଣ୍ଟ ଆଫେୟାର କେମିତି ପଢ଼ିବା? ମୁଁ ତାକୁ ବି କ୍ୱେଶ୍ଚନ୍ ଦେଇଦେବି, ସେଥିରେ କିଛି ନାହିଁ। ମେନ୍ କଥା ହେଉଛି ଆପଣ ଟିକେ ଅପଡେଟ୍ ରୁହନ୍ତୁ। ବୁଝିହେଲା କି ନାହିଁ? ନିଜେ ହିଁ ଚାହିଁଲେ ଆପଣ, କଥାରେ ଅଛି, ନିଜେ ମଲେ ଯମଦର୍ଶନ ମିଳେ। ତେଣୁ ନିଜେ ମେହନତ କଲେ ଆପଣ ସକ୍ସେସ୍ ପାଇବେ। 15 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ। ବର୍ତ୍ତମାନ କିଏ ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଜାମ୍ମୁ କାଶ୍ମୀରର ଶପଥ ଗ୍ରହଣ କରିଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀ ପଦବୀରେ ପାଇଲେ? କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଓମର ଅବଦୁଲ୍ଲା। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଅପସନ୍ ବି, 15 number. Next 16 number ପ୍ରଶ୍ନ, who has been appointed as the new chief of the Indian Coast Guard? ମୁଁ ୟା ଉପରେ ଗୋଟେ ଅବିଚୁଆରୀର ଭିଡ଼ିଓ ଦେଇଥିଲି, ହେଲା ଯେ ପୂର୍ବତନ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଜଣେ ମୃତ୍ୟୁବରଣ କରିଥିଲେ, ତା ଉପରେ ପ୍ରଶ୍ନ ଦେଇଥିଲି। ଏବେ ମୁଁ ପଚାରୁଛି ଯେ ବର୍ତ୍ତମାନ ନୂଆ ଚିଫ୍ ଅଫ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ନୂତନ ମୁଖ୍ୟ ଦାୟିତ୍ୱ କିଏ ନେଲେ? 16 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଏସ୍ ପରମେଶ। ଏ ଏସ୍ ପରମେଶଙ୍କର ପୁରା ନାଁ ହେଉଛି ପରମେଶ ଶିବମଣି, ପରମେଶ ଶିବମଣି। ବୁଝିଗଲା? Next, what is India's ranking in 2024 Global Hunger Index? Most important ପ୍ରଶ୍ନ ପିଲାମାନେ, ବାଛି ବାଛିକି ପ୍ରଶ୍ନ ତିଆରି ହେଇଛି। 2024ର ଭାରତର ର୍ୟାଙ୍କ କୋଉଟା, ଯୋଉଟା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟରେ ଯଦି ଏ ପ୍ରଶ୍ନ ଆସେ, ଯେତେକ ର୍ୟାଙ୍କିଙ୍ଗ କଥା ହେଲା, ଯେତେକ ସମିଟ୍ କଥା ହେଲା, ସେସବୁ କରେଣ୍ଟ ଆଫେୟାର ଆପଣ ଦେଖିବେ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ପିଲାମାନେ, ଭାରତର 2024ର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 105 ନମ୍ବର ର୍ୟାଙ୍କରେ ଅଛି ଭାରତ। ବୁଝିହେଲା? 17 number option D. Who recently took oath as the Chief Minister of Haryana for the ninth time? ପିଲାମାନେ, ରିସେଣ୍ଟଲି ଆପଣ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କଲେ କୋଉଠାରେ ନା ହରିୟାଣା ରାଜ୍ୟରେ। ଆପଣମାନେ ଜାଣିଥିବେ, ବିଜେପି ସରକାରରେ ହରିୟାଣାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି କିଏ ବୋଲି ପ୍ରଶ୍ନ ପଚାରିଛି। ମନେ ରଖିଥିବେ, ସିଏ ହେଉଛନ୍ତି ଅପସନ୍ ସି ପିଲାମାନେ। ସିଏ କିଏ? Option C, Nayab Singh Saini. Option C is your correct answer. କାହିଁକି ଆପଣମାନେ କହିବେ, ସାର୍ ଇଏ ଏନ୍ ଚନ୍ଦ୍ରବାବୁ ନାଇଡୁ ଇଏ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି? ଆପଣମାନେ କହିବେ, ସାର୍ ଇଏ ହେଲେ ଆନ୍ଧ୍ରପ୍ରଦେଶ। ଓକେ, ସେଭଳିଆ ପେମା ଖାଣ୍ଡୁ ଇଏ କୋଉଠି ଅଛନ୍ତି? ଅରୁଣାଚଳ ପ୍ରଦେଶ। ଓକେ, ଇଏ ଅରୁଣାଚଳ ପ୍ରଦେଶ। ନେକ୍ସଟ, ପ୍ରେମ ସିଂ ତମଙ୍ଗ ଇଏ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି? ସିକିମରେ। ବୁଝିହେଲା କି ନାହିଁ? ତେଣୁ ଏଗୁଡ଼ାକୁ ସବୁ ମନେ ରଖିବେ। ଆଉ ନାୟବ ସିଂ ସୈନି ଯିଏକି ଚିଫ ମିନିଷ୍ଟର ଭାବରେ ହରିୟାଣାରେ ଶପଥ ଗ୍ରହଣ କଲେ। ନେକ୍ସଟ ଦେଖିବା 19 ନମ୍ବର ପ୍ରଶ୍ନ କ'ଣ ଅଛି ନା, who is the current governor of Telangana? Telangana ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଭାବରେ କିଏ ଅଛନ୍ତି? ଯେମିତି ଆମ ଓଡ଼ିଶାରେ ରଘୁବର ଦାସ ଅଛନ୍ତି, ଆପଣମାନେ ଜାଣିଥିବେ, ସେଇଭଳି ତେଲେଙ୍ଗାନାରେ କିଏ ରାଜ୍ୟପାଳ ଭାବେ ଦାୟିତ୍ୱରେ ଅଛନ୍ତି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ଏ, ଶ୍ରୀ ଜିଷ୍ଣୁ ଦେବ ବର୍ମା, ଯିଏକି ତେଲେଙ୍ଗାନାର ରାଜ୍ୟପାଳ ଦାୟିତ୍ୱରେ ଅଛନ୍ତି। ତେଣୁ ଆପଣମାନେ ଏଇଠି କହିବେ, ସାର୍ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ମୁଁ ଅଲରେଡ଼ି ଏଇଟାକୁ ଆପଣଙ୍କୁ କହିଥିଲି, କହିଥିଲି କି ନାହିଁ? ଆସାମ ଆଉ ମଣିପୁର, ଆରେ ଆସାମ ଆଉ ମଣିପୁରରେ ନାହାନ୍ତି ଦୁଇଟା, ମଣିପୁର ଆଡିସନାଲ ଚାର୍ଜରେ ଅଛନ୍ତି, ଆସାମରେ ଅଛନ୍ତି। ସିପି ରାଧାକୃଷ୍ଣ ଇଏ ଅଛନ୍ତି ମହାରାଷ୍ଟ୍ରରେ। ଇଏ କେଉଁଠି ଅଛନ୍ତି? ମହାରାଷ୍ଟ୍ରରେ ରାଜ୍ୟପାଳ। ତେଣୁ ସବୁ ଜିନିଷଟାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ନିଶ୍ଚିତ କରିପାରିବେ। 19 ନମ୍ବର ଜାଣିଲେ, ଏ ହେଲା କରେକ୍ଟ ଆନ୍ସର।
20 number, who is the current governor of Jharkhand? ମୁଁ କାହିଁକି ଦେଲି ନା ଜୁଲାଇ ମାସ ଆପଣଙ୍କର ଶେଷ ଆଡ଼କୁ ପାଖାପାଖି 6ରୁ 9ଟି ରାଜ୍ୟରେ ମାନ୍ୟବର ମହାମହିମ ରାଷ୍ଟ୍ରପତି, କାରଣ ଆପଣ ଜାଣିଥିବେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ମିଳିଥାଏ, ତେଣୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଇଥିଲେ ଏମାନଙ୍କୁ ନୂଆ ନୂଆ ଜାଗା, କାହାକୁ ରାଜ୍ୟ ପରିବର୍ତ୍ତନ କରିଥିଲେ। ତେଣୁ ପରୀକ୍ଷାରେ ପଚାରି ଦେଇପାରେ। 20 ନମ୍ବର ପ୍ରଶ୍ନ, କରେଣ୍ଟ ଗଭର୍ଣ୍ଣର ଅଫ୍ ଝାଡ଼ଖଣ୍ଡରେ କିଏ ଅଛନ୍ତି? ମନେ ରଖିଥିବେ ଅପସନ୍ ବି ଶ୍ରୀ ସନ୍ତୋଷ କୁମାର ଗଙ୍ଗୱାର। ଇଏ ଅଛନ୍ତି ବର୍ତ୍ତମାନ କରେଣ୍ଟ ଗଭର୍ଣ୍ଣର ଅଫ୍ କେଉଁଠି? ଝାଡ଼ଖଣ୍ଡର। ଆଉ ତାହେଲେ ଆପଣଙ୍କୁ ଯଦି ଏଇଠି କହିବି ଶ୍ରୀ କେ କୈଳାସନାଥନ, ଇଏ କେଉଁଠି ଅଛନ୍ତି? 20 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଇଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ପୁଡୁଚେରୀର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ପୁଡୁଚେରୀରେ ଅଛନ୍ତି। ହେଲା, ଏଇଟା ଇମ୍ପୋର୍ଟାଣ୍ଟ ରହିଲା। ଶ୍ରୀ ହରିବାବୁ କୃଷ୍ଣାରାଓ ବାଗଦି, ଇଏ କେଉଁ ରାଜ୍ୟରେ ଗଭର୍ଣ୍ଣର ଭାବରେ କାମ କରୁଛନ୍ତି? ମନେ ରଖିଥିବେ ଇଏ ଅଛନ୍ତି ରାଜସ୍ଥାନ। ଇଏ କେଉଁଠି ଅଛନ୍ତି? ରାଜସ୍ଥାନରେ। ଆଉ ସି.ଭି. ଆନନ୍ଦ ବୋଷ, ଇଏ ଆପଣମାନେ ଜାଣିଥିବେ ୱେଷ୍ଟ ବେଙ୍ଗଲର ରାଜ୍ୟପାଳ ଭାବରେ ଅଛନ୍ତି। ବୁଝିହେଲା? 20 ନମ୍ବର ଜାଣିଲେ। ନେକ୍ସଟ ଦେଖିବା 21 ନମ୍ବର ପ୍ରଶ୍ନ କ'ଣ ରହିଛି। 21 ନମ୍ବର ପ୍ରଶ୍ନ ଭଲ ଭାବେ ଦେଖିବା। ଓକେ, ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ ମନ ଦେଇକି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମନେ ରଖନ୍ତୁ। 21 ନମ୍ବର ପ୍ରଶ୍ନ ଅଛି, which country's president Mohamed Muizzu is on a state visit to India to strengthen bilateral relation? Recently ସେ କହୁଛନ୍ତି କେଉଁ ଦେଶର ରାଷ୍ଟ୍ରପତି ମହମ୍ମଦ ମୁଇଜୁ, ଯିଏକି ଭାରତ ପରିଦର୍ଶନରେ ଆସିଥିଲେ, ଭିଜିଟକୁ ଆସିଥିଲେ, ଗୋଟେ ସମ୍ପର୍କ ଦେଶ ଦେଶ ଭିତରେ ବାଇଲେଟରାଲ ରିଲେସନସିପକୁ ଆହୁରି ମଜବୁତ କରିବା ପାଇଁ। ତେଣୁ ପ୍ରଶ୍ନ ହେଉଛି କେଉଁ ଦେଶର ପ୍ରେସିଡେଣ୍ଟ? 21 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଛନ୍ତି ମାଲଦ୍ୱୀପ। ଅପସନ୍ ବି ପିଲାମାନେ, ମାଲଦ୍ୱୀପ। ମନେ ରହିଲା। 22 ନମ୍ବର ଦେଖିବା, in which state India hosted its first multinational air exercise Tarang Shakti 2024? ସେ କହୁଛି କେଉଁ ରାଜ୍ୟରେ, ଭାରତର କେଉଁ ରାଜ୍ୟରେ ଆମର ପ୍ରଥମ ଥର ପାଇଁ ମଲ୍ଟିନେସନାଲ ଏୟାର ଏକ୍ସରସାଇଜ, ତାର ନାଁ ହେଉଛି ତରଙ୍ଗ ଶକ୍ତି 2024 ହୋଷ୍ଟ କରାଯାଉଛି? ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ। ୟେସ୍ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ସୁଲାର ବୋଲି ଗୋଟେ ଜାଗା ତାମିଲନାଡୁର, ସୁଲାର ବୋଲି ଗୋଟେ ଜାଗା ତାମିଲନାଡୁର, ସେଇଟାରେ ହିଁ ହୋଷ୍ଟ କରାଯାଉଛି। ମନେ ରହିଲା। 23 ନମ୍ବର ଦେଖିବା, who is India's first female parashooter who won a bronze medal at the Paris Paralympics in the women's 10 meter air pistol SH1 event? ପିଲାମାନେ, ଅଲିମ୍ପିକ୍ସ ଗୋଟେ ଆଉ ଆପଣଙ୍କର ହେଲା ଗୋଟେ ପାରା ଅଲିମ୍ପିକ୍ସ ଗୋଟେ, ଦୁଇଟା ଯାକ ଉପରେ ପ୍ରଶ୍ନ ଆସିପାରେ। ତେଣୁ ସେଇ ରିଲେଟେଡ୍ରେ ଭାରତର ପ୍ରଥମ ମହିଳା ପାରାସୁଟର ଭାବରେ ଯିଏକି ବ୍ରୋଞ୍ଜ ମେଡାଲ ପାଇଛନ୍ତି କେଉଁ ଖେଳରେ ନା ଆପଣଙ୍କର women's 10 meter air pistol SH1 ଇଭେଣ୍ଟରେ, ମନେ ରଖିଥିବେ ସିଏ ହେଉଛନ୍ତି ରୁବିନା ଫ୍ରାନ୍ସିସ୍। ଅପସନ୍ ଡି ହେଇଯିବ ଆପଣଙ୍କ ପାଇଁ କରେକ୍ଟ ଆନ୍ସର, ଅପସନ୍ ଡି। 24 ନମ୍ବର ଦେଖିବା କ'ଣ ପ୍ରଶ୍ନ ରହିଛି। On which coastline in India are blue blooded horseshoe crabs facing the threat of extinction? Extinction ମାନେ ବୁଝୁଛନ୍ତି କି ନାହିଁ? ଲୋପ ପାଇବାକୁ ବସିଲାଣି, ତାଙ୍କର ବିଲୁପ୍ତ ଯାହାକୁ କୁହନ୍ତି, ଦେଖିବାକୁ ମିଳେ ଭାରତର କେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ଲୁ ବ୍ଲଡେଡ୍ ହର୍ସସୁ କ୍ରାବ୍, ଗୋଟେ ଆପଣଙ୍କର କଙ୍କଡ଼ା ଜାତୀୟ ଆପଣଙ୍କର ସେ ଯେଉଁ ପ୍ରାଣୀ, ସେଇ ରିଲେଟେଡ଼ରେ ପ୍ରଶ୍ନ ପଚାରୁଛି, ଯେଉଁଟାକି ଧୀରେ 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 ଏକ୍ସଟିଂସନ୍ ମାନେ ବିଲୁପ୍ତ ହେବାକୁ ବସିଲେଣି। ଆଇଦର ଏ ସମାଜର ପରିବେଶର ହ୍ୟାବିଟେଟ୍ କଥା କହିବା ବା ଆମର ଯେଉଁ ଲୋକମାନଙ୍କର ହ୍ୟୁମାନ୍ ଆକ୍ଟିଭିଟି କଥା କହିବା, ଯାହାଫଳରେ କି ସେମାନେ ଏକ୍ସଟିଙ୍କ୍ଟ ହେବାକୁ ବସିଲେଣି। ମନେ ରଖିଥିବେ ସିଏ ହେଉଛି ପିଲାମାନେ ଆମ ଓଡ଼ିଶାର। କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଓଡ଼ିଶା କୋଷ୍ଟ ଲାଇନ୍ରେ ଆପଣମାନେ ମନେ ରଖିଥିବେ। 24 ନମ୍ବର। ନେକ୍ସଟ 25 ନମ୍ବର, ଓଡ଼ିଶାର କରେଣ୍ଟ ଆଫେୟାର ମୁଁ ଦେଇଛି ପିଲାମାନେ, ଦେଖିଥିବେ, ତାର PDF ବି ଟେଲିଗ୍ରାମରେ ଦେଇଦେଇଛି। In which region has the UN, United Nations, launched a polio vaccination campaign targeting 6,40,000 children? ପିଲାମାନେ, WHO ଦ୍ୱାରା UN ଗୋଟେ ଲଞ୍ଚ କରିଛି ପୋଲିଓ ଭ୍ୟାକ୍ସିନେସନ୍ ଟୀକାକରଣ। ସେ ଟାର୍ଗେଟ ରଖିଛନ୍ତି 6,40,000 ଚିଲଡ୍ରେନକୁ କ'ଣ କରିବା ପାଇଁ? ଭ୍ୟାକ୍ସିନେସନ୍ ଦେବା ପାଇଁ, ଟୀକାକରଣ କରିବା ପାଇଁ UN launch କରିଛି କେଉଁ ରିଜନରେ? ମନେ ରଖିଥିବେ ସିଏ ହେଉଛି ଆପଣଙ୍କର ଅପସନ୍ ସି, ଗାଜା। ଗାଜା ଏରିଆରେ ଆପଣଙ୍କର ସେ କରିବା ପାଇଁ ସେଟାକୁ ତାଙ୍କର ଲଞ୍ଚ କରିଛନ୍ତି। ମନେ ରହିଲା। 26 ନମ୍ବର ଦେଖିବା, which country's High Commissioner to India visited Arunachal Pradesh in October 2024? କେଉଁ ଦେଶର ହାଇ କମିଶନର ଆସିଥିଲେ ଆମ ଭାରତକୁ, ଅରୁଣାଚଳ ପ୍ରଦେଶର ଭିଜିଟ୍ କରିଥିଲେ ଅକ୍ଟୋବର 2024ରେ? 26 ନମ୍ବରର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, ସିଏ ହେଉଛନ୍ତି ଅଷ୍ଟ୍ରେଲିଆ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, 26ର ବି। 27, where did the Prime Minister Narendra Modi laid the foundation stone for Vadhavan Port on 30 August 2024? ତା ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାକୁ ଆପଣମାନେ କୁହନ୍ତି ଫାଉଣ୍ଡେସନ ଷ୍ଟୋନ୍ କରିଛନ୍ତି ବଧଭାନ ଆପଣଙ୍କର ପୋର୍ଟ ହେଲା। ବଧଭାନ ପୋର୍ଟ କେବେ ହେଇଥିଲା? 30 ଅଗଷ୍ଟ 2024ରେ। କେଉଁ ଜାଗାରେ ହେଇଥିଲା? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ବି, ପାଲଘର, ଯେଉଁଟାକି ମହାରାଷ୍ଟ୍ରରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 28କୁ ଦେଖିବା। 28ର କ'ଣ ପ୍ରଶ୍ନ ରହିଛି? ସମସ୍ତ ପରୀକ୍ଷା ପାଇଁ ଆପଣମାନେ ଏ ପ୍ରଶ୍ନ ବହୁତ ହେଲ୍ପଫୁଲ୍ ରହିବ, ବିଭିନ୍ନ କ୍ଲାସ୍ ଆପଣ ପାଇପାରିବେ। ଦେଖନ୍ତୁ ପିଲାମାନେ, who is ranked as India's richest person as per the Hurun India Rich List 2024? ବଢ଼ିଆ ପ୍ରଶ୍ନ। ସେ କହୁଛନ୍ତି ହୁରେନ୍ ଇଣ୍ଡିଆ ରିଚ୍ ଲିଷ୍ଟ ଯେଉଁ 2024ର ଆସିଛି, କିଏ ସବୁଠାରୁ ରିଚେଷ୍ଟ ପର୍ସନ ଭାବରେ ଭାରତରେ ର୍ୟାଙ୍କରେ ଅଛନ୍ତି, ସବୁଠାରୁ ଧନୀ ଲୋକ ଭାବରେ? କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି ପିଲାମାନେ, ଗୌତମ ଆଦାନୀ। ସେକେଣ୍ଡରେ ଅଛନ୍ତି ମୁକେଶ ଆମ୍ବାନୀ, ଅପସନ୍ ଡିରେ ଅଛନ୍ତି ଗୌତମ ଆଦାନୀ। 28 ନମ୍ବର ବୁଝିଗଲା। ନେକ୍ସଟ ଦେଖିବା 29 number. Who was appointed as the Director General of the Central Industrial Security Force? CISF ର ଡାଇରେକ୍ଟର ମାନେ ଡିଜି ଭାବରେ, CISF ର ଡିଜି ଭାବରେ କିଏ ନିଯୁକ୍ତି ପାଇଛନ୍ତି, ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଗଷ୍ଟ 28 2024ରେ? ମନେ ରଖିଥିବେ, ସିଏ ହେଉଛନ୍ତି ରାଜୱିନ୍ଦର ସିଂ ଭାଟି। ଅପସନ୍ ବି ହେଇଯିବ ଆପଣଙ୍କ ପାଇଁ କରେକ୍ଟ ଆନ୍ସର, ରାଜୱିନ୍ଦର ସିଂ ଭାଟି, 29ର। ବୁଝିଗଲା। ନେକ୍ସଟ ଦେଖିବ 30ର ପ୍ରଶ୍ନ। Who won the second consecutive Paralympic javelin gold with a record throw of 70.59 meter at the Paris Paralympic? ପିଲାମାନେ, ସିଏ କନଜିକ୍ୟୁଟିଭ, କନଜିକ୍ୟୁଟିଭ ମାନେ ହେଲା କ୍ରମାଗତ ଭାବରେ। ପୂର୍ବ ଟୋକିଓ କଥା କହିବା, ଅଲିମ୍ପିକ କଥା, ବର୍ତ୍ତମାନ ପ୍ୟାରିସର ସେ ଯେଉଁ ପ୍ୟାରାଅଲିମ୍ପିକ କଥା କହିବା, ଟୋକିଓ ପାରାଅଲିମ୍ପିକ, ପ୍ୟାରିସ ପାରାଅଲିମ୍ପିକ ଉଭୟରେ ସିଏ କନଜିକ୍ୟୁଟିଭ ଭାବରେ, କ୍ରମାଗତ ଭାବରେ ଜାଭଲିନରେ ଗୋଲ୍ଡ ପାଉଛନ୍ତି। ତାଙ୍କ ନାମ କ'ଣ ପ୍ରଶ୍ନ ପଚାରିଛି। ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ, ସିଏ ହେଉଛନ୍ତି ସୁମିତ ଅଣ୍ଟିଲ। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଅପସନ୍ ଡି, 30 number. Next, when was the Pradhan Mantri Jan Dhan Yojana launched? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆପଣ କହିବେ, ସାର୍ ହଠାତ୍ କାହିଁକି ଏ ପ୍ରଶ୍ନ ପଚାରିଲେ? ପିଲାମାନେ, ରିସେଣ୍ଟଲି ଆପଣମାନେ ଜାଣିଥିବେ, ସିଏ ସେଇ ମାସର ଯେହେତୁ ଯାଇଛି, ହୁଏତ ପ୍ରଶ୍ନ ପଚାରି ଦେଇପାରେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କେବେ ଲଞ୍ଚ ହେଇଥିଲା? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, ଅଗଷ୍ଟ 28 2014ରେ ହେଇଥିଲା। ବୁଝିଲେ କି ନାହିଁ? ତେଣୁ ବର୍ତ୍ତମାନ ଏଇ ଯେଉଁ ଅଗଷ୍ଟ 28 2024ରେ 10 ବର୍ଷ ପୁରିଗଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ସେଇଥିପାଇଁ ମୁଁ ଏ ପ୍ରଶ୍ନଟି ଆପଣଙ୍କୁ ପଚାରିଲି ଯେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କେବେ ଲଞ୍ଚ ହେଇଥିଲା? 2014 ଅଗଷ୍ଟ 28ରେ। ମନେ ରହିଲା। ନେକ୍ସଟ ଦେଖିବା, in what year was the Ayushman Bharat Pradhan Mantri Jan Arogya Yojana, ଯେଉଁଟାକି PMJAY, ସେଇଟା ଲଞ୍ଚ ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କେବେ ଲଞ୍ଚ ହେଇଥିଲା? 32ର ପ୍ରଶ୍ନ। ୟେସ୍ ପିଲାମାନେ, ମନେ ରଖିଥିବେ, 2018 ସେପ୍ଟେମ୍ବର ମାସରେ ହେଇଥିଲା। ସେଇଥିପାଇଁ ଏ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ପଚାରିଛି। 2018 ସେପ୍ଟେମ୍ବର ମାସ, ମନେ ରହିଲା। 33କୁ ପ୍ରଶ୍ନ ଦେଖିବା, କ'ଣ ଅଛି 33ରେ? Who won a silver medal in the women's singles SU5 event at the Paris Paralympics 2024? କିଏ ସିଲଭର ମେଡାଲ ପାଇଛନ୍ତି ମହିଳାଙ୍କ ଦ୍ୱାରା ଯେଉଁ ସିଙ୍ଗିଲ ଆପଣଙ୍କର SU5 event ହେଉଥିଲା ପ୍ୟାରିସ୍ ପାରାଅଲିମ୍ପିକରେ, କିଏ ପାଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ଏଇ ଯେଉଁ ସଟର ଗେମ୍ରେ ହେଲା, କିଏ ପାଇଛନ୍ତି ନା ଅପସନ୍ ଏ ପିଲାମାନେ, ଥୁଲସାଇ ମୁରୁଗେସନ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ପ୍ରଶ୍ନ। ମନେ ରଖିଲେ ପିଲାମାନେ, 33 ନମ୍ବର କରେକ୍ଟ ଆନ୍ସର ଏ। ତାଙ୍କ ନାଁ ବାବଦରେ ମନେ ରଖିଥିବେ, ଇଏ ହେଉଛନ୍ତି ପ୍ରଥମ, ଇଏ ଏଙ୍କ ବାବଦରେ ଯଦି କହି ରଖିବି ପିଲାମାନେ, ମନେ ରଖନ୍ତୁ, ଥୁଲସାଇ ମୁରୁଗେସନ ଜଣେ ହେଉଛନ୍ତି ସଟଲର, ଯେଉଁଟା ଆପଣମାନଙ୍କୁ କହିଲି ବ୍ୟାଡମିଣ୍ଟନର ପାରା ଅଲିମ୍ପିଆନ, ଯିଏକି ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି। ସିଏ ଆପଣଙ୍କର 2022ରେ ଏସିଆନ୍ ପାରା ଗେମ୍ସକୁ ମଧ୍ୟ, ଯେଉଁଟା ଚାଇନାରେ ହେଉଥିଲା, ରିପ୍ରେଜେଣ୍ଟ କରିଥିଲେ। ସିଏ ତିନୋଟି ମେଡାଲ ପାଇଥିଲେ ପାରା ବ୍ୟାଡମିଣ୍ଟନ କମ୍ପିଟିସନରେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆପଣଙ୍କର ସିଲଭର ମେଡାଲ ଆମ ଦେଶ ପାଇଁ ଆଣିଛନ୍ତି ପ୍ୟାରିସ୍ ପାରାଅଲିମ୍ପିକରେ, ଯିଏକି ଗୋଟେ ଇତିହାସ ରଚନା କରିଛନ୍ତି, first Indian women shuttler to win a Paralympic silver medal. ବୁଝିହେଲା କି ନାହିଁ? ତେଣୁ ଇଏ ହେଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଅପସନ୍ ଏ ରହିଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 34ରେ କ'ଣ ଅଛି। Who has been appointed as the new chairman and CEO of the Railway Board? ପିଲାମାନେ, ରେଲୱେ ବୋର୍ଡର ନୂତନ ଚେୟାରମ୍ୟାନ୍ ଭାବରେ, ଆପଣଙ୍କର ଅଧ୍ୟକ୍ଷ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ମନେ ରଖିଥିବେ, ମୁଁ ଏଇଟା ବି ପ୍ରଶ୍ନ ଦେଇଥିଲି ଆପଣମାନଙ୍କୁ ପୂର୍ବରୁ। Option B, Satish Kumar. Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ 35। 35ର ପ୍ରଶ୍ନ କ'ଣ ଅଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। Which country was targeted in a recent drone attack that resulted in 40 injury? ପିଲାମାନେ, ଇଏ ରିସେଣ୍ଟ ଇଭେଣ୍ଟ ଗୋଟେ ପଚାରିଛି, କେଉଁ ଦେଶ ଟାର୍ଗେଟ ହୋଇଥିଲା ଗୋଟେ ଡ୍ରୋନ୍ ଆଟାକ୍ ଦ୍ୱାରା, ଯାହାଫଳରେ କି 40 ଇଞ୍ଜୁରି ହୋଇଛନ୍ତି ବୋଲି କହୁଛି। ଲେବାନନ, ସାଇରିଆ, ଇରାନ, ଇସ୍ରାଏଲ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି, ଇସ୍ରାଏଲ। କେଉଁ ଦେଶରେ ହେଇଥିଲା? ଇସ୍ରାଏଲ। ବୁଝିହେଲା? How many language were recently granted classical language status in the latest Union Cabinet decision? ପିଲାମାନେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମର ଯେଉଁ ରିସେଣ୍ଟ ୟୁନିୟନ କ୍ୟାବିନେଟ୍ ଡିସିସନରେ ଆମର ଆଉ କିଛି ଭାଷାକୁ ଜାତୀୟ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ତାଙ୍କୁ ମାନ୍ୟତା ଦିଆଯାଇଛି। ତେଣୁ ସେ ପ୍ରଶ୍ନ ପଚାରୁଛି ଯେ କେତୋଟି ଲାଙ୍ଗୁଏଜ ପୁଣି ଆଡ଼୍ କରାଗଲା କ୍ଲାସିକାଲ ଲାଙ୍ଗୁଏଜ ଭାବରେ। ମନେ ରଖିଥିବେ ପିଲାମାନେ, ଅପସନ୍ ସି, ଆଉ ପାଞ୍ଚୋଟି ଡିସିସନ୍ ନିଆଯାଇଛି। ଯଦି ଲେଖିବାର ଅଛି, ମୁଁ କହିଦେଉଛି, ଲେଖିଦିଅନ୍ତୁ। ଆଜି ତ ରିଭିଜନ କ୍ଲାସ୍, ଲେଖିଦିଅନ୍ତୁ। ମରାଠୀ, ବେଙ୍ଗାଲୀ, ପାଲି, PALI ହେଲା, ତିନିଟା ଲାଙ୍ଗୁଏଜ ହେଲା ନାଇଁ? ଆଉ ଗୋଟେ ପ୍ରାକୃତ, PRAKRIT, ପ୍ରାକୃତ। ଆଉ ଗୋଟେ ହେଲା ଆପଣଙ୍କର ଆସାମିଜ, ଆଉ ଗୋଟେ ଆସାମିଜ। ତେଣୁ ପାଞ୍ଚୋଟି ଲାଙ୍ଗୁଏଜ ଆଡ଼୍ କଲା ପରେ ଆଗରୁ ଯାହା କ୍ଲାସିକାଲ ଲାଙ୍ଗୁଏଜ ଥିଲା, ବର୍ତ୍ତମାନ ଏ ପାଞ୍ଚୋଟି ମିଶେଇକି ଟୋଟାଲ 11ଟି ହେଇଗଲା। ମନେ ରଖିଥିବେ, ହେଲା। 37କୁ ଦେଖିବା। What is India's rank in the International IP Index 2024? International IP Index 2024 ଅନୁସାରେ ଆମ ଭାରତର ର୍ୟାଙ୍କ କେତେ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, 42ତମ, 42ରେ ର୍ୟାଙ୍କ ଅଛି ଭାରତ ଇଣ୍ଟରନ୍ୟାସନାଲ IP index 2024। ମନେ ରହିଲା? ନେକ୍ସଟ ଦେଖିବା 38। Who is the Crown Prince of Abu Dhabi who visited India in September 2024? ସେ କହୁଛନ୍ତି ଆବୁଧାବିର କ୍ରାଉନ୍ ପ୍ରିନ୍ସ କିଏ, ଯିଏକି ସେପ୍ଟେମ୍ବରରେ ଆମ ଭାରତକୁ ଭିଜିଟ୍ କରିଥିଲେ, ତାଙ୍କ ନାମ କ'ଣ? 38 ନମ୍ବର ପ୍ରଶ୍ନ। ମନେ ରଖିଥିବେ, ସିଏ ହେଉଛନ୍ତି ଶେଖ ଖିଲାଦ ବିନ୍ ମହମ୍ମଦ ବିନ୍ ଜାଏଦ ଏ ନାହାନ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରହିଲା? 39କୁ ଦେଖିବା। Prime Minister Narendra Modi's visit to the United States in September. September ମାସରେ ମାନନୀୟ ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଜିଟ୍ କରିଥିଲେ ୟୁନାଇଟେଡ୍ ଷ୍ଟେଟ୍କୁ। ପ୍ରଶ୍ନ ପଚାରୁଛି, ସିଏ ସେଠାକୁ କେଉଁ ସମିଟକୁ ପାର୍ଟିସିପେସନ୍ କରିବା ପାଇଁ ଯାଇଥିଲେ? ବଢ଼ିଆ ପ୍ରଶ୍ନ, ମନେ ରଖିଥିବେ। 39ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ମୁଁ ଏଟାକୁ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରରେ ଦେଇଥିଲି। ଯେଉଁମାନେ ୟାର ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ପାଇପାରିବେ। କ୍ୱାଡ ଲିଡର ସମିତି କ'ଣ, କେଉଁ କେଉଁ ଦେଶ ଆସିକି ଆପଣ ସେଠି ମିଶିଥିଲେ, ସବୁ ଆପଣ ସେଠି ବୁଝିପାରିବେ। ବୁଝିଗଲା? ଏଇଟା ଆଜି ହେଲା ରିଭିଜନ କ୍ଲାସ୍। ଯେଉଁମାନେ ଡେଲି କ୍ଲାସ୍ କରୁଥିଲେ, ସେମାନେ ଜାଣିପାରିବେ ଯେ ରିଭିଜନଟା କ'ଣ। What is the rank of India the Asia Power Index 2024? ପିଲାମାନେ, ଆମ ଏସିଆ ପାୱାର ଇଣ୍ଡେକ୍ସ ଗୋଟେ ଆସେ, ସେଥିରେ କେଉଁ ଦେଶ କେତେ ନମ୍ବର ଶକ୍ତିଶାଳୀ ତାର ର୍ୟାଙ୍କ ଆସେ। ତେଣୁ ଆମ ଭାରତର ର୍ୟାଙ୍କଟା କେତେ ନମ୍ବର ଅଛି ବର୍ତ୍ତମାନ ଏସିଆ ପାୱାର ଇଣ୍ଡେକ୍ସ 2024 ହିସାବରେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ, ଆମ ଭାରତ ବର୍ତ୍ତମାନ କାହାକୁ କ୍ରସ୍ କରିକି ନା ଜାପାନକୁ କ୍ରସ୍ କରିକି 3 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ଏସିଆର ପାୱାର ଇଣ୍ଡେକ୍ସ 2024ରେ ଭାରତ 3 ନମ୍ବର ପୋଜିସନରେ ଅଛି। ଯଦି 1 ନମ୍ବର କଥା କହିବା, ଫାର୍ଷ୍ଟରେ ଅଛି ପିଲାମାନେ ୟୁନାଇଟେଡ୍ ଷ୍ଟେଟ୍ସ, ଓକେ। ସେକେଣ୍ଡରେ ଆପଣମାନେ ପାଇବେ ଯିଏ ହେଲା ଚାଇନା, ଥାର୍ଡ଼ରେ ତ ଆପଣ ଜାଣିଲେ ଇଣ୍ଡିଆ, ଫୋର୍ଥରେ ରହିଲା ଆପଣଙ୍କର ଜାପାନ ଏବଂ ଜାପାନ ତଳକୁ ଫିଫ୍ଥକୁ ଯଦି ଯିବେ ଅଷ୍ଟ୍ରେଲିଆ। ଏ ପାଞ୍ଚଟି ଆପଣଙ୍କୁ କହିଦେଲି, ମନେ ରଖିଥିବେ। Next, who was crowned Miss Universe India 2024? Miss Universe India 2024ର ମୁକୁଟ କାହାକୁ ମିଳିଛି, ମାନେ ସମ୍ମାନିତ କିଏ ହେଇଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି ରେହା ସିଙ୍ଗା। ଅପସନ୍ ଡି କରେକ୍ଟ ଆନ୍ସର ହେଇଯିବ। ଆୱାର୍ଡସ୍ ଆଣ୍ଡ ଅନର୍ସରେ ଏଇ କ୍ଲାସରେ ପ୍ରୋଭାଇଡ଼ କରିଥିଲି। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା, ଆପଣଙ୍କର 41 ପରେ 42ର ପ୍ରଶ୍ନ କ'ଣ ରହିଛି। ଭଲ ଲାଗୁଛି କି ନାହିଁ ପିଲାମାନେ? ବଛା ବଛା ପ୍ରଶ୍ନ, ସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିବ। Who won India's first ever Paralympic bronze medal in judo? ଜୁଡୋରେ ଭାରତର ପ୍ରଥମ ପାରା ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ମିଳିଥିବା ଖେଳାଳିଙ୍କ ନାମ କ'ଣ? ମନେ ରଖିଥିବେ, ସିଏ ହେଉଛନ୍ତି କପିଲ ପରମର। ଅପସନ୍ ସି ହେଇଯିବ correct answer. Next, who has been declared the winner of Miss India Worldwide 2024? ଇଏ ଦୁଇଟି ପ୍ରଶ୍ନ, ଆଗ ପ୍ରଶ୍ନ ଗତ ଯୋଉଟା କହିଲି ଇଏ ଅଲଗା। ଏଥିରେ ପଚାରିଛି ୱିନର କିଏ ନା ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ 2024ର କିଏ ହେଇଛନ୍ତି ପିଲାମାନେ? Option C, Dhruvi Patel. Option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରହିଲା?
ୟା ପୂର୍ବରୁ କହିଥିଲି ରେହା ସିଂହା, ଏଟା ନୁହେଁ, ଏଟା ଅପସନ୍ ସି ହେବ କରେକ୍ଟ ଆନ୍ସର। 44 ଦେଖିବା। Who was awarded the Global Prestige Award at the House of Lords, recognizing his contribution to the Indian film industry? ପିଲାମାନେ, ଭାରତର ଫିଲ୍ମ ଇଣ୍ଡଷ୍ଟ୍ରିଙ୍କର ତାଙ୍କର ଯେଉଁ ଅବଦାନ, ତାଙ୍କର ଯେଉଁ ପରିଚୟ ସୃଷ୍ଟି କରିଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ସମ୍ମାନିତ କରାଯାଇଛି ଗ୍ଲୋବାଲ ପ୍ରେଷ୍ଟିଜ୍ ଆୱାର୍ଡ। ମନେ ରଖିଥିବେ, ଲର୍ଡସରେ କରାହେଇଥିଲା, ହାଉସ୍ ଅଫ୍ the Lords. ସେ ପ୍ରଶ୍ନ ପଚାରୁଛି ଏଇଟା କାହାକୁ କରାଯାଇଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆୱାର୍ଡସରେ, ମନେ ରଖିଥିବେ Vinod Bachchan, option A correct answer ହେଲା। 45, what is India's rank in the Global Innovation Index, GII? Global Innovation Index 2024ରେ ଆମ ଭାରତର ର୍ୟାଙ୍କ କେତେ ଅଛି, ଇଣ୍ଡେକ୍ସର ର୍ୟାଙ୍କ କେତେ ପଚାରିଛି। ମନେ ରଖିଥିବେ ପିଲାମାନେ, ଅପସନ୍ ସି 39। ଯଦି ପରୀକ୍ଷାରେ ପଚାରି ଦିଏ 2023ରେ କେତେ ଥିଲା, କ'ଣ କରିବେ? ଆପଣ କହିବେ ସାରେ ପଢ଼େଇ ନଥିଲେ। ମନେ ରଖିଥିବ 40 ଥିଲା, ବର୍ତ୍ତମାନ 2024ରେ ଗୋଟେ ର୍ୟାଙ୍କର ଆପଣ ଦେଖୁଛନ୍ତି 39କୁ ଆସିଛି ଆମ ଭାରତ। ଆପଣ କେଉଁଥିରେ ନା ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ। ବୁଝିଗଲେ କି ନାହିଁ? Next 46, which organization publish the Global Innovation Index? ପ୍ରଶ୍ନ ପଚାରିଲା ଏଇ ଯେଉଁ GII ଏଇଟାକୁ କିଏ, କେଉଁ ଅର୍ଗାନାଇଜେସନ୍, କେଉଁ ସଂସ୍ଥା ଏଟାକୁ ପବ୍ଲିଶ କରିଥାଏ? ମନେ ରଖିଥିବେ option B, World Intellectual Property Organization, WIPO, ସିଏ ହିଁ ଏଟାକୁ ପବ୍ଲିଶ କରେ GII, ଯେଉଁଟାକୁ କୁହାଯାଏ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ। ମନେ ରହିଲା କି ନାହିଁ? 47, କେତେ ଜଣଙ୍କୁ ନିଦ ଲାଗିଲାଣି? ଗୋଡ଼ ଟେକି, ହାତ ଟେକିଲ, କେତେ ଜଣଙ୍କୁ ନିଦ ଲାଗିଲାଣି? ଲାଗିଲାଣି? What is the rank of, ଜମାରୁ ନିଦ ଲାଗିବନି, କରେଣ୍ଟ ଆଫେୟାରରୁ ପାଠ ପରୀକ୍ଷାରେ ଆସୁ ନ ଆସୁ ଦେଶ ବିଦେଶର ଖବର ଜାଣିବା ଦରକାର। What is the rank of India's passport on the Global Passport Index? ସେ କହୁଛି ଆମର ଯେଉଁ ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ଆମ ଭାରତର ର୍ୟାଙ୍କ କେତେରେ ବୋଲି ପ୍ରଶ୍ନ ପଚାରୁଛି। 47ର ପ୍ରଶ୍ନ। କୁହନ୍ତୁ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ 47ରେ? ୟେସ୍, ଅପସନ୍ ବି 82, 82 ନମ୍ବର ର୍ୟାଙ୍କରେ ଅଛି ଭାରତର ପାସପୋର୍ଟ, ଯେଉଁ ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସ ର୍ୟାଙ୍କରେ ଇଣ୍ଡିଆର ର୍ୟାଙ୍କ ଅଛି 42। ମନେ ରହିଲା? 48ର ପ୍ରଶ୍ନ ଦେଖିବା କ'ଣ ଅଛି। Which institution was ranked first in the overall category of the NIRF 2024 ranking? ଆପଣ କହିବେ ସାର୍ NIRF କ'ଣ? ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ର୍ୟାଙ୍କିଂ ଫ୍ରେମୱାର୍କ। ଯେମିତି ହାୟର ଏଜୁକେସନ୍ ହେଲା, ଆପଣଙ୍କର ବିଭିନ୍ନ ପ୍ରକାରର ମେଡ଼ିକାଲଠୁ ନେଇକି ବିଭିନ୍ନ ଏଇ ର୍ୟାଙ୍କିଂଟା ଆସିଥାଏ। NIRF, National Institutional Ranking Framework, ଯେଉଁଟାକି ଆପଣଙ୍କର NIRF 2024 ranking ଅନୁସାରେ ଆମର କେଉଁ ଇନଷ୍ଟିଚ୍ୟୁସନଟା ର୍ୟାଙ୍କ ହେଇଛି ଫାଷ୍ଟରେ ଓଭରଅଲ୍ କ୍ୟାଟେଗୋରୀରେ? ମନେ ରଖିଥିବେ 48ର option C, IIT Madras, option C। ଆଉ ଯଦି ପିଲାମାନେ ମେଡ଼ିକାଲ କ୍ଷେତ୍ରରେ ପଚାରିବ ଯେ କେଉଁ ଇନଷ୍ଟିଟ୍ୟୁସନ୍ ର୍ୟାଙ୍କଡ ଫାଷ୍ଟ ହେଇଛି ଆପଣଙ୍କର NIRF 2024 ranking medical institution ହିସାବରେ, ତାହେଲେ ମନେ ରଖିଥିବ ଏମ୍ସ ଦିଲ୍ଲୀ, ଏମ୍ସ ନ୍ୟୁ ଦିଲ୍ଲୀ ଯେଉଁଟା ଆପଣଙ୍କ ସେଇଟା ହେଇଛି। ବୁଝିହେଲା? ନେକ୍ସଟ 49କୁ ପ୍ରଶ୍ନ ଦେଖିବା କ'ଣ ଅଛି। In which city was the 77th session of the WHO Southeast Asia region held? କେଉଁ ସହରରେ 77ତମ ଯେଉଁ ସେସନ୍ ହେଉଥିଲା WHO ର ସାଉଥ ଇଷ୍ଟ ଏସିଆ ରିଜନ୍ କେଉଁଠାରେ ହେଇଥିଲା? ବେଜିଂ, ଜାକର୍ତ୍ତା, ନ୍ୟୁ ଦିଲ୍ଲୀ, କୁଆଲାଲମ୍ପୁର। କେଉଁଠି ହେଉଥିଲା ପିଲାମାନେ? ୟେସ୍, ମନେ ରଖିଥିବେ ଆମ ଭାରତର ନୂଆଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ହେଉଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 50, ଯେଉଁଟାକି ଆପଣଙ୍କର ଆଜି କ୍ଲାସ୍ର 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନରୁ ଏଇଟା ହେଲା ଶେଷ ପ୍ରଶ୍ନ। Which scientist received the Vigyan Ratna Award 2024? କେଉଁ ବୈଜ୍ଞାନିକ ରିସିଭ୍ ପାଇଛନ୍ତି ଆପଣଙ୍କର ବିଜ୍ଞାନ ରତ୍ନ ଆୱାର୍ଡ 2024? ମନେ ରଖିଥିବେ ସିଏ ହେଉଛନ୍ତି ପ୍ରଫେସର ଗୋବିନ୍ଦ ରଞ୍ଜନ ପଦ୍ମନାଭନ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା ପିଲାମାନେ? ଏଇଠି ଆପଣଙ୍କୁ ମୁଁ ଟେଲିଗ୍ରାମରେ ଗୋଟେ ଦେଇଥିଲି ନୋବେଲ ପ୍ରାଇଜ୍, 2024ର ନୋବେଲ ପ୍ରାଇଜ୍, ଟିକେ ନଜର ପକାଇ ଦେଇଥିବେ। ପ୍ରତ୍ୟେକ କ୍ଷେତ୍ରରେ ନୋବେଲ ପ୍ରାଇଜ୍, ସିଏ ବି ପରୀକ୍ଷାରେ ପ୍ରଶ୍ନ ଆସିପାରେ। ଇଏ ଥିଲା ଆଜିର ବଛା ବଛା 50ଟି ପ୍ରଶ୍ନ। ଆପଣମାନେ ଏକୁ ନିଶ୍ଚିତ ଭାବରେ ଗୋଟେ ରିଭିଜନ ହେଇଗଲା, ବହୁତ ଜିନିଷ ଆପଣ ଜାଣିପାରିଲେ। ସରିନାହିଁ, କମେଣ୍ଟରେ ପ୍ରଶ୍ନ ଅଛି, ଆଉ ସରିଗଲା, ମୁଁ ପଢ଼େଇଦେଲି, ଆପଣ ଶୁଣିଲେ କି ନାହିଁ ମୁଁ ଦେଖିବିନି କେତେ ଉତ୍ତର କଲେ। କମେଣ୍ଟରେ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ କମେଣ୍ଟରେ ପ୍ରଶ୍ନ ଅଛି ଭଲ ଭାବେ ଲକ୍ଷ୍ୟ କରନ୍ତୁ। Okay, who won the best actor award at the 70 National Film Award for his performance କୋଉଥିରେ ନା ଇନ୍ the Kantara film, କାନ୍ତାରାରେ ଯିଏ ଅଭିନୟ କରିଥିଲେ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଥିଲା 70ତମ ଜାତୀୟ ଫିଲ୍ମ ପୁରସ୍କାରରେ କିଏ ପାଇଥିଲେ? ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ। 2 number, which award was conferred upon President Droupadi Murmu?
By Timor Leste on August 10, 2024? ଆପଣଙ୍କୁ ପ୍ରଶ୍ନ ପଚାରୁଛି, ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ କେଉଁ ପୁରସ୍କାର ମିଳିଛି, କାହା ଦ୍ୱାରା? ଟିମୋର ଲେଷ୍ଟ ଦ୍ୱାରା। ମନେ ରହିଲା? 2 ନମ୍ବର ଇଏ ପ୍ରଶ୍ନ। 3 number, who became the new foreign secretary of India on 15 July 2024? ଆମ ଭାରତର ନୂତନ ଫରେନ୍ ସେକ୍ରେଟାରୀ ଭାବରେ କିଏ ହେଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ଏ ତିନୋଟି ପ୍ରଶ୍ନ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ପଚାରିଲି, ୟାର ଉତ୍ତର ଆପଣ କମେଣ୍ଟ ସେକ୍ସନରେ ଦେବା ପାଇଁ ଚେଷ୍ଟା କରିବେ। ଆଉ ହଁ, ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଆ କି ଏଇ ସାର୍ ଆସିଲେଣି, ଆପଣ ଦେଖିବେ କିଏ ଉତ୍ତର ଦେଲେ କି ନାହିଁ। ମୁଁ ସେଇଥିପାଇଁ ମନେ ରଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ ଏ କ୍ଲାସ୍ଟା ଭଲ ଲାଗିଛି ନିହାତି ଲାଇକ୍ କରିବେ ଏବଂ ଟିକେ ସେୟାର ମଧ୍ୟ କରିଦେବେ। ଆପଣମାନେ ଲାଇକ୍ କରୁନାହାନ୍ତି, ମିନିମମ୍ ପିଲାମାନେ 30,000 ଲାଇକ୍ ଏ ଭିଡ଼ିଓରେ ହେବା ଦରକାର, ଯେଉଁ ବଛା ବଛା ପ୍ରଶ୍ନ ଆପଣମାନଙ୍କ ପାଇଁ। ଆଉ ସେୟାର ମଧ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ତାହେଲେ ଆଉ କ'ଣ କହିବି, ତମ ଇଚ୍ଛା, କିନ୍ତୁ କମେଣ୍ଟରେ ଆନ୍ସର୍ ଦେବ, କେମିତି ଲାଗିଲା କହିବ। ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ମୁଁ PDF upload କରେ। ଏଇଟା ହେଉଛି ଟେଲିଗ୍ରାମ ଚ୍ୟାନେଲର, ଡାଇରେକ୍ଟ ଆପଣ ସ୍କାନ୍ କରିକି ମଧ୍ୟ ଜଏନ୍ କରିପାରିବେ। ଏଇଟାକୁ ଡାଇରେକ୍ଟ ସ୍କାନ୍ କରନ୍ତୁ ବା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଇଠି ଜଏନ୍ କରିଗଲେ ସମସ୍ତ କ୍ଲାସ୍ର PDF ବା ନୋଟ୍ସ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଇଏ ଥିଲା ଆଜିର ଏଇ କ୍ଲାସ୍। ପୁଣି ଦେଖା ହେବା ଏକ ନୂତନ କ୍ଲାସ୍କୁ ନେଇକି, ପୁଣି ବଛା ବଛା କିଛି ପ୍ରଶ୍ନ, ସୁନ୍ଦର ସୁନ୍ଦର ବେସିକ୍ କନସେପ୍ଟ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆଜିର ଏଇ କ୍ଲାସ୍ଟିକୁ ଏଇଠି ସାରିଲି। ଆଉ ଥରେ କହିଦେଉଛି ପିଲାମାନେ, ସମସ୍ତେ ପ୍ରିପାରେସନ୍କୁ ନିଜ ତରଫରୁ ଏଫର୍ଟ ଦିଅନ୍ତୁ, ଅଧିକା କିଛି ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଭଲ ଭଲ ଯେଉଁଟା ପଏଣ୍ଟ ହେଉଛି, ନୋଟ୍ସ ହେଉଛି, ତାକୁ ଲେଖିକି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆଶା କରେ ଆପଣଙ୍କ ପ୍ରିପାରେସନ୍ ଭଲ ଚାଲିଥିବ। Thank you ପିଲାମାନେ, ସମସ୍ତଙ୍କୁ ଅଲ୍ the best ଜଣାଇବି ଆଉ ଥରେ। Thank you, God bless you. Vande Utkal Janani, Jay Jagannath.